ମୟୂରଭଞ୍ଜ ଜିଲ୍ଲା ହେଉଛି ମନ୍ଦିର ଓ ଦର୍ଶନୀୟ ସ୍ଥାନରେ ଭରପୁରସ୍ଥଳୀ। ଉକ୍ତ ଜିଲ୍ଲା ଅନ୍ତର୍ଗତ ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକର କଇଁପୁର ନିକଟବର୍ତ୍ତୀ ପାଖନାପାହାଡ଼ଠାରେ ଥିବା ନରସିଂହ ମନ୍ଦିର କାହିଁ କେଉଁ ଅମଳରୁ ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ଭାବେ ପରିଗଣିତ ହୋଇଆସୁଛି। ନରସିଂହ ଦେବ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ସ୍ୱରୂପ। ତାଙ୍କୁ ପୂଜିଲେ ଭକ୍ତଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ଏଠାରେ ପ୍ରତି ରବିବାର ପୂଜାର୍ଚ୍ଚନା ହେଉଥିବା ବେଳେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଡ଼ ଏକାଦଶୀ ସୋନିଆ ବାମନ ଜନ୍ମତିଥିରେ ଭକ୍ତମାନଙ୍କର ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ।
ଏବଂ ମୁଁ ଏତିକି କହିବାକୁ ଚାହୁଁଛି ସେକ୍ରେଟାରୀ ହିସାବରେ ଯେ ଆମ ବାବା ପାଖନାପାହାଡ଼ ନରସିଂହ ଠାକୁରଙ୍କ ପାହାଡ଼ ଉପରକୁ ଚଢ଼ିବାକୁ ଲେଖାପଥର ପାଖରେ ସିଢ଼ି ନାହିଁ, ତା ସହିତ ଲାଇନ୍ ମଧ୍ୟ ସୁବିଧା ନାହିଁ। ପାନୀୟ ଜଳ ମଧ୍ୟ ପାହାଡ଼ ଉପରକୁ ଚଢ଼ିବାକୁ ଯେଉଁ ଦର୍ଶକ ଦର୍ଶିକା ତଥା ଭକ୍ତ ମା, ମାଉସୀ, ଭାଇ ଭଉଣୀମାନେ ଯାଉଛନ୍ତି, ତାଙ୍କର ଘୋର ଅସୁବିଧା ହେଉଛି। ମାନ୍ୟବର ରାଷ୍ଟ୍ରପତିମାନଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଯଥାଶୀଘ୍ର ସେଇ କେତେ ଜିନିଷ ଆମର ସୁବିଧା କଲେ ଆମେ ତାଙ୍କ ସହିତ କଇଁପୁର ଶ୍ରମିକ ଯୁବକ ସଂଘ ତାଙ୍କଠାରେ ସବୁଦିନ ପାଇଁ ଋଣୀ ରହିବ। ମ୍ୟାଡ଼ାମଙ୍କୁ ମୋ ରିକ୍ୱେଷ୍ଟ, ରାସ୍ତା ଯେପରି ଚଉଡ଼ା ରାସ୍ତା ହେଲେ ଗାଡ଼ି ମଟର ଯିବା ଆସିବା ସହିତ ଗମନାଗମନ ମଧ୍ୟ ସୁବିଧା ହେବ। ପାହାଡ଼କୁ ଯିବା ପାଇଁ ଓସାରିଆ ଅଣଓସାରିଆ ରାସ୍ତା ଅଛି ଏବଂ ଆମର ରାସ୍ତା ଚଉଡ଼ା ଯେପରି ହେଲେ ଭଲ ହୁଅନ୍ତା। ତା ସହିତ ରାସ୍ତା କଡ଼ର ଦୁଇ ସାଇଡ଼ରେ ବୃକ୍ଷରୋପଣ ହେଲେ ମଧ୍ୟ ଭଲ, ପାହାଡ଼କୁ ସୌନ୍ଦର୍ଯ୍ୟ ରହିପାରନ୍ତା। ଏତିକି କହି ମୋର ବକ୍ତବ୍ୟ।
ମଣ୍ଡଳ କଇଁପୁର ଯୁବକ ସଂଘ ତରଫରୁ ଆମର ଏଇ ଯେଉଁ ମେଳା, ନୃସିଂହ ବାବା ପୂଜା ପ୍ରତ୍ୟେକ ବର୍ଷ ଚାଲି ଆସିଛି। ଏଇଟା ଆମ ବହୁତ ବର୍ଷରୁ ପୂର୍ବରୁ ବହୁତ ବର୍ଷରୁ ଧରି ଆସିଛି, ଚାଲି ଆସିଛି। ଏଇଟା କଇଁପୁର ଯୁବକ ସଂଘ ତରଫରୁ ସବୁ କିଛି ଫେସିଲିଟି ଦିଆଯାଉଛି। ଏହି ସୁବିଧାଟା ସରକାର ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ତରଫରୁ କିଛି ପ୍ରତ୍ୟେକ ବର୍ଷ କିଛି ସୁବିଧା ମିଳନ୍ତା। ଆଉ ଆମ ଭାଇ ଯେମିତି କହିଲେ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଏଇଟା ସବୁ ଆମ କଇଁପୁର ଯୁବକ ସଂଘ ତରଫରୁ ଆମ ସୁବିଧା ଦିଆଯାଉଛି। କିନ୍ତୁ ଏଇଟା ଆମେ ଚାହିଁବୁ ଯେ ସରକାର ତରଫରୁ ଅତି ଶୀଘ୍ର ସେକ୍ସନ୍ ହେଉ, ସୁବିଧା ଦିଆଯାଉ।
ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଠିକ୍ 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 ଅଛି।
ମୋ ନାଁ ତ୍ରିନାଥ ନାୟକ। ଆମର ଏଇ କଇଁପୁର ଗାଁରେ ଯେଉଁ ବାବା ପାଖନାପାହାଡ଼ ପୂଜା ପାଉଛନ୍ତି, ଏଇ ପାହାଡ଼ ପୂଜାରେ ଭକ୍ତମାନେ ଯେଉଁ ଲକ୍ଷ ଲକ୍ଷ ଆସୁଛନ୍ତି, ଏଇ ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ବ୍ୟବସ୍ଥା କରୁଛି, ଯେଉଁ ଆମର କଇଁପୁର ଯୁବକ ସଂଘ ତରଫରୁ ସେସବୁ ବ୍ୟବସ୍ଥା କରାଯାଉଛି। ଏଠି ଅତ୍ୟଧିକ ଯେଉଁ ମେଳା ସେମାନେ ଉପଭୋଗ କରୁଛନ୍ତି, ଯେଉଁ ପାହାଡ଼ ଚଢ଼ୁଛନ୍ତି, 1000 କିଲୋମିଟର ପାଖାପାଖି ଉପରେ ହେବ, ସେଇ ଯେଉଁ ଉପଭୋଗ କରିବା ପାଇଁ ତଳକୁ ଓହ୍ଲାଇବା ପାଇଁ ଯେଉଁ ରାତି ହେଉଛି, ଏଥିରେ ଆମର ଯେଉଁ ମେଳା ଚାଲିଛି, ଏଇ ମେଳାରେ ଆମର ଇଲେକ୍ଟ୍ରିର କନେକ୍ସନ୍ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଯେଭଳି ଆମର ଇଲେକ୍ଟ୍ରି ଯଦି ସୁବିଧା ହେବ ଆଉ ଏଇ ଯେଉଁ ପାଣିର ବ୍ୟବସ୍ଥା ପାହାଡ଼କୁ ବ୍ୟବସ୍ଥା କରାଗଲେ ଆମେ ଏଇ କଇଁପୁର ବାସିନ୍ଦା, ଏଇ ଶ୍ରମିକ ଯୁବକ ସଂଘ ବିଶେଷ ଉପକୃତ ହେବୁ। ବିଶେଷ ଅନୁରୋଧ କରିବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ, ଯେଭଳି ଅତି ଶୀଘ୍ର ଏସବୁ ଆମର ବ୍ୟବସ୍ଥା ହେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ତେବେ ଏହା 3 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଠାକୁ ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ତଥା ଆଦି ସ୍ଥାନରୁ ଆସି ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ନରସିଂହ ଦେବ ହେଉଛନ୍ତି କରୁଣାମୟ ଏବଂ ସେ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସରେ ପ୍ରତିବର୍ଷ ଏଠାରେ ଏହି ଦିନରେ ପ୍ରବଳରୁ ପ୍ରବଳତର ଭିଡ଼ ପରିଲକ୍ଷିତ ହୋଇଥାଏ। ସର୍ବପ୍ରଥମେ ସ୍ଥାନୀୟ ଗ୍ରାମବାସୀ ଓ କିଛି ବୁଦ୍ଧିଜୀବୀ ବ୍ୟକ୍ତିଙ୍କ ଉଦ୍ୟମରେ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ କଇଁପୁର ଶ୍ରମିକ ଯୁବକ ସଂଘର ପରିଚାଳନାରେ ହେଉଥିଲା ବିରାଟ ପୂଜା ମହୋତ୍ସବରେ ସଭାପତି କୁନା ବିନ୍ଧାଣୀ, ଉପସଭାପତି ରାଜୁ ମଣ୍ଡଳ, ସମ୍ପାଦକ ରଞ୍ଜନ ବାରିକ, ସହ ସମ୍ପାଦକ ଡକ୍ଟର ପାତ୍ର, କୋଷାଧ୍ୟକ୍ଷ କେଶରୀନାଥ ତଥା କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।
ବର୍ତ୍ତମାନ ଏହି ପୂଜାସ୍ଥଳୀକୁ ସରକାରଙ୍କ ତରଫରୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ମିଳିପାରିଛି। ଉକ୍ତ ପୂଜୋତ୍ସବରେ ଅତିଥି ରୂପେ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। କମିଟିର ସଦସ୍ୟମାନେ ଏଠାକାର ପରିବେଶକୁ ସରସୁନ୍ଦର କରିବା ପାଇଁ ବଗିଚା, ମନ୍ଦିରକୁ ଯିବା ପାଇଁ ରାସ୍ତାର ଉନ୍ନତିକରଣ, ପାନୀୟ ଜଳ ବ୍ୟବସ୍ଥା ଓ ବିଦ୍ୟୁତ ଆଲୋକ ସଂଯୋଗୀକରଣ ପାଇଁ ଉପସ୍ଥିତ ଅତିଥିମାନଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।